ଆଇସ୍କ୍ରିମ୍ ବେପାର କରୁଛି ୟୁଟ୍ୟୁବ ଦେଖନ୍ତୁ। ଇଏ ତା ଭାଇ, ସାନ ଭାଇ ବସି ୟୁଟ୍ୟୁବରୁ ଆଇସ୍କ୍ରିମ୍ ବେପାର କରିବା ଶିଖୁଛି। ଯାଉନି। ସନୁ କ'ଣ ଖାଇବା ପାଇଁ ଭାତ ବାଢ଼ିଲାଣି? ଆରେ ସନୁ ଦେଖ, ସନୁ ଭାଇ ପାଇଁ ଭାତ ବାଢ଼ିଲାଣି। କେମିତି ଲାଗୁଛି? କେମିତି ଟେଷ୍ଟି ଲାଗୁଛି?
ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ବିକେ କୁଲୁ ଚ୍ୟାନେଲର ଆଉ ଏକ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବିକେ। ଫ୍ରେଣ୍ଡସ୍, ଆଜି ସକାଳୁ ସକାଳୁ ଗୋଟେ ଇଚ୍ଛା ହେଲା, ଗୋଟେ ଜାଗା ଯିବି ତ ବାହାରିଲିଣି। ମୁଁ ଭାବୁଛି ବ୍ଲଗ୍ ତ ମୁଁ କରିପାରିବିନି, ସାଗରକୁ ଦେଇଯିବି, ସେ କରିବ ଆଉ ଆସିଲେ ମୁଁ ତାକୁ ଏଡ଼ିଟ୍ କରିବି। ସୋନୁ ଆଉ ରାହୁଲ ଆସିବେ, ଆଉ କ'ଣ ତାଙ୍କର କରିବେ ନା କ'ଣ ରନ୍ଧାବଢ଼ା କରିବେ କହୁଥିଲେ। ତେବେ ଫ୍ରେଣ୍ଡସ୍, ମୁଁ ଯାଉଛି ଆଉ ତାଙ୍କୁ ଦେଇଯାଉଛି, ସେ ମୋ ମୋବାଇଲରେ ସୁଟ୍ କରିଦେଇଥିବେ, ମୁଁ ଆସିଲେ ତାକୁ ଏଡ଼ିଟ୍ କରିଦେବି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍।
ଭାଇ, ଆଳୁ କେତେ? ଆଳୁ କେତେ? 5 ଟଙ୍କା ଲେଖା କିଲୋକୁ। ହେ ସାଗର, ଭଲ ଶସ୍ତା ଅଛି।
ହଁ। ଆରେ ଆଳୁ କେତେ ଟଙ୍କା? କ'ଣ ଭାଇ, ତାକୁ 5 ଟଙ୍କା କହୁଛ, ମୋତେ 2 ଟଙ୍କା କହୁଛ, ବେପାର କରି ଶିଖିନ ବୋଧେ। ନୂଆ ନୂଆ ବେପାର କରୁଛ କି? ବେପାର ନାହିଁ। ଆଉ ବେପାର ନାହିଁ, ଏଠି ଦୋକାନ ଖୋଲି ବସିଛ କ'ଣ ପାଇଁ? ମାନେ କ'ଣ ଆଇସ୍କ୍ରିମ୍ ବେପାର କରୁଛ, ଆଳୁ ବେପାର କରୁଛ, ତମର ଠିକ୍ ଠିକଣା ନାହିଁ। ଆଇସ୍କ୍ରିମ୍ ଗୋଟେ ଦବ ମାନେ କ'ଣ ମାଗଣା ଦଉଛ ଆଇସ୍କ୍ରିମ୍ ଗୋଟେ? ହଁ, ଆଉ ଥାଉ ଥାଉ, ଆମକୁ ଆଇସ୍କ୍ରିମ୍ ନେବା ଦରକାର ନାହିଁ। ଆମକୁ ଆଗେ ଆଳୁ କିଲୋ ଓଜନ କରିବ ଭାଇ। ଆଗେ କୁହ ତମେ ରେଟ୍ କୁହ ଆଗେ, ଆଳୁ କେତେ ଟଙ୍କା କିଲୋ, କେତେ ଟଙ୍କା? 5 ଟଙ୍କା। ଏଇ ଫେର 2 ଟଙ୍କା କହୁଥିଲ, 5 ଟଙ୍କା କହୁଥିଲ, ତମେ ବେପାର କରି ଶିଖିନ। ହଉ ଛାଡ଼, ଆମକୁ ଆଳୁ କିଲୋ ଓଜନ କରିବ। ଓଜନ କୋଉଥିରେ କରିବା? ଆରେ ଓଜନ କୋଉଥିରେ କରିବା ଆଳୁ?
କୁଲା ଅଛି, ନିଅ ନିଅ ଭାଇ ନିଅ, ଓଜନ କର।
ଆରେ ଆଳୁ ଓଜନ କର, ଇଏ କୁଲାର ଓଜନ କର ତମେ। ମାନେ ତମେ ଏଇଭଳିଆ ବେପାର କରୁଛ, ମାନେ କୁଲାର ଏଇଥିରେ ଓଜନ ହବ। ହଉ ଦିଅ ଆମକୁ କିଲୋ ଆଳୁ ଦବ। ଆଚ୍ଛା ଦେଖିବା ଆଳୁ କିଲୋ ଭାଇ କିନ୍ତୁ ଓଜନ କରୁଛନ୍ତି। ଭାଇ ସେତିକି ସେତିକି ଥାଉ, ସେତିକି ଥାଉ। ଏଇଗୁଡ଼ା ହାତରେ ଧରିକି ତ ଓଜନ କରିଦଉଛ। ଭାଇ, କିଲୋ ଓଜନ ଆମ ଆଳୁ ରହିଲା ଏଠି। ଆଉ ଭାଇ ରସୁଣ କେତେ? କଣ ଖାଲି ଆଳୁ ରସୁଣ, କଣ ଗରମ ମସଲା ଖୋଲା ହେଇକି ରହିଛି କଣ ତମର ଭାଇ? ତମ ଥାନାରେ ପୁରା ହବ।
ଯାଇ ସାବୁନ ସବୁ ଖୋଲା।
ଆଚ୍ଛା, ରସୁଣ କେତେ ଟଙ୍କା? ରସୁଣ କେତେ ଟଙ୍କା? ରସୁଣ କେତେ ଟଙ୍କା ଭାଇ ତମର ଏଇଟା କେତେ ଟଙ୍କା? କଣ ଦିଟା? ତମେ ଭାଇ କଥା କହି ଶିଖିନ, ଚାଲି ଆସିଛ ଦୋକାନ କରତେ, କଥା କହିପାରୁନ। ହଉ ଛାଡ଼, ତମେ ଆଇସ୍କ୍ରିମ୍ ରହିଲା ଏଠି, ମତେ ରସୁଣ 250 ଦିଲ। ମାନେ କଣ ଆମେ ବେପାର କରତେ ଇଚ୍ଛା ନାହିଁ, ମତେ ବିଦା କରୁଛ। ଆରେ ନା, ଆମେ କିଣିକି ନେବି, କଣ ମଜା କରନ୍ତୁ ତମେ ତ ଆସିବ ଯାଅ। ଆମେ କଣ କିଣିତେ ଆସିବ, ଆସିବ ଯାଅ କଣ ଗୋଟେ?
ନା ନା।
ଭାଇ ସେ ଦେଖ ତ, ସେ ବେପାର କରତେ ଇଚ୍ଛା ନାହିଁ, ଆମକୁ ବିଦା କରିଦେଉଛନ୍ତି। ହେ ରଖ ରଖ ତମ ଆଳୁ ସବୁ ରଖ ଆଳୁ।
ରଖ।
ଏଠି 5 ଟଙ୍କା ଦେଇଛନ୍ତି, ବେପାର କରୁଛନ୍ତି। ଆସନ୍ତୁ ଆଜି ରାହୁଲଙ୍କ ଘରୁ ଟିକେ ଯିବା ବୁଲି। ରାହୁଲ କ'ଣ କରୁଛି ଦେଖିବା। ଆରେ ରାହୁଲ, କ'ଣ କରୁଛ?
ଆଳୁ କାଟୁଛି, ଆଉ କଣ କରିବା?
ଆଳୁ କାଟୁଛ?
ଆଜ୍ଞା।
ଆରେ ଆଳୁ କ'ଣ ପାଇଁ କାଟୁଛ?
ମାମା ତ ଯାଇଛନ୍ତି ସ୍କୁଲ, ଆଉ ଆମେ କଣ କରିବୁ?
ଆଳୁ ଭଜା କରି ଖାଇବ। ତମେ ଆଳୁ ଭଜା କରି ଶିଖିଛ? ଆଉ ଇଏ କ'ଣ ତମ ଭାଇଟା ଆଜି ଏଠି କ'ଣ ତମେ ହଇରାଣ କରୁଥିବ ତ?
ଇଏ ଖେଳୁଛି।
ଖେଳୁଛି।
ଆଇସ୍କ୍ରିମ ବେପାର କରୁଛି।
ସାନ ଭାଇକି ପାଖରେ ରଖି ଖେଳୁଛ ନା କ'ଣ? ତମେ ଆଳୁ ଭଜା କରି ଶିଖିଛ?
ହଁ।
ଏ ଆଳୁ କ'ଣ ସାଇଜ ସାଇଜ କରି କାଟୁଛନ୍ତି ଦେଖିବା, କୋଳା କାଟୁଛନ୍ତି। ଆରେ ଏଇଭଳିଆ କ'ଣ ଆଳୁ ଭଜା ହୁଏ? ଆରେ ଆଳୁ କ'ଣ କାଟିବ ନା କ'ଣ?
ଏଇଭଳିଆ ଆମେ କରିବୁ।
ଆଳୁ କରିବ? ଆଉ ଦେଖିବା କାଟିଲ ଆଳୁ ଗୋଟେ କାଟିଲ ଦେଖିବା କୋଳା କାଟୁଛ। ଏ ଆରେ ଏଇ ତାକୁ ହଇରାଣ କରୁଛି ର ଭାଇ, ଆଳୁ କାଟୁଛି ଦେଖ, ଶିଖ ଭାଇ କତରୁ।
ହେଲା।
ଆରେ ବଢ଼ିଆ ଆଳୁ କାଟୁଛ। ଆରେ ଇଏ କ'ଣ ତମ ଭାଇ କ'ଣ ଏଠି ବସିଛି ଖାଲି ବୁଲାବୁଲି କରୁଛି? ଆରେ
ଭାଇ ମାମା ଗୋଟେ ମୋବାଇଲ ଦେଇ ଦେଇଛନ୍ତି।
ହଁ।
ସେ ତାର ଦେଖୁଛି ଆଉ।
ସେ ତାର ବସି ଦେଖୁଛି।
ୟୁଟ୍ୟୁବରୁ ଆଇସ୍କ୍ରିମ ବେପାର କରୁଛି।
ଆଇସ୍କ୍ରିମ୍ ବେପାର କରୁଛି ୟୁଟ୍ୟୁବ ଦେଖନ୍ତୁ। ଇଏ ତା ଭାଇ, ସାନ ଭାଇ ବସି ୟୁଟ୍ୟୁବରୁ ଆଇସ୍କ୍ରିମ୍ ବେପାର କରିବା ଶିଖୁଛି। ଯାଉନି। ଆଚ୍ଛା, ତାଙ୍କ ମାମା ଆଜି ଯାଇଛନ୍ତି ସ୍କୁଲ ଯାଇଛନ୍ତି। ତ ସ୍କୁଲ ଯାଇଥିବା ସେ ବସିକି ଏକଲା ତାର ବସିକି ରୋଷେଇ କରିକି କେମିତି ଭଜାଟା କରୁଛି ଆମେ ଟିକେ ଦେଖିବା ଆଜି। ଆଜି ରାହୁଲ ତ ଆଜି ଭଜା ଆମକୁ ଖାଇଦେବ?
ହୁଁ, ଦବୁ।
ଭଜା ସହିତ ଆଉ କ'ଣ କରିବ?
ଭଜା ସହିତ ପଖାଳ ଭାତ ଅଛି, ଆମେ ଖାଇଦବୁ। ମମି ଆସିଲେ ଯାହା କରିବି ଆଉ।
ଆଚ୍ଛା। ଆଉ ବଢ଼ିଆ ବଢ଼ିଆ, ଏଇଭଳିଆ ପିଲା ଦରକାର ଆମକୁ ସବୁ, ବୁଝିଲ? ରାହୁଲ ଭଳିଆ ହବା ସବୁ ଶିଖ। ଘରେ ମା ମାମା ଯଦି ନଥିବେ ତ ନିଜେ ରୋଷେଇ କରି ଖାଉଛନ୍ତି। ବହୁତ ବଢ଼ିଆ, ବହୁତ ବଢ଼ିଆ।
ଆଉ ତ ଆଳୁ କାଟିବା ପାଇଁ ଚଳିବ, ଏତିକି ଆମ ଦି ଜଣ ପାଇଁ ଯଥେଷ୍ଟ।
ହଁ, ବହୁତ ବଢ଼ିଆ।
ଯିବା ରୋଷେଇ କରିବା।
ଚାଲନ୍ତୁ।
ଏଇଠି ଥୋଇଦବା।
ଏବେ କୁଆଡ଼େ ଚାଲ?
ତେଲ ମସଲା ଟିକେ ଆଣିବାନି?
ଓ ଆଚ୍ଛା, ଚାଲ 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 ଦେଖିବା।
ପାଣିରେ କରିଦବା।
ଆରେ, ପାଣିରେ ସବୁ ହୁଏ କି?
ଅଛି।
ତେଲ କାଇଁ?
ତେଲ ଏଇଠି।
ଆଚ୍ଛା, ତେଲ ମେଲ। ଆରେ, ସେଇଟା ସୋରିଷ ତେଲ। ଆରେ, ସୋରିଷ ତେଲ ଦେଖନ୍ତୁ, ସେ ନୂଆ ନୂଆ ରୋଷେଇ କରୁଛି ବୋଲି ଜାଣିପାରୁନି। ରିଫାଇନ୍ ତେଲ ନିଅ। ଆଉ କ'ଣ କ'ଣ ଲାଗିବ?
ଆଉ କଣ କଣ ଯିବ?
ଆରେ ଦେଖନ୍ତୁ।
ନୂଆ ନୂଆ ରୋଷେଇ କରୁଛି ତ।
ସେ ରୋଷେଇ କରି ଜାଣିବ ନା। ଆଚ୍ଛା, ଇଏ କ'ଣ ରିଫାଇନ୍ ତେଲ ନେଲୁ? ଆଉ ସେଠି କ'ଣ ଅଛି ତମର? ଜିରା ଟିକେ, ଜିରା ନେଇକା, ଜିରା ନେଇକା।
ଏଇଟା ବୋଧେ ଜିରା ନା କଣ?
ହଁ, ତା ମାମା ରଖିଛନ୍ତି, ଜାଣିପାରୁନି। ଆଉ ହଳଦୀ, ଲଙ୍କାଗୁଣ୍ଡ ନେଇକା।
ହଳଦୀ, ଏଇଟା ହଳଦୀ ବୋଧେ।
ହଳଦୀ, ଏ ଲଙ୍କାଗୁଣ୍ଡ ହେଇଠି ଅଛି।
ଲଙ୍କାଗୁଣ୍ଡ ହେଇଠି।
ଲଙ୍କାଗୁଣ୍ଡ।
ଆଉ ଅଛି।
ଆଉ ଲୁଣ କୋଉଠି ଅଛି? ଲୁଣ ହେପଟେ ଅଛି ବୋଧେ।
ହଁ, ସେପଟେ ଥିବ ବୋଧେ।
ହଉ, ଚାଲ ଚାଲନ୍ତୁ।
ଆଉ କଣ ସର୍ଫ ଦରକାର?
ସର୍ଫ ଏଇଟା କ'ଣ ଭଜାରେ ସର୍ଫ ପକେଇବ? ଦେଖିବା, ରାହୁଲ ଏବେ ରୋଷେଇ କରିବ, ରୋଷେଇ କରିକି ଆମକୁ ଖୁଆଇବ ଆଜି।
ଆଉ ଲୁଣଟା ନେଇ ଆସେ।
କ'ଣ?
ଲୁଣ।
ଲୁଣ ସବୁ ଆଣି ଦେଖ, ସବୁ ତୟାର ହେଇଗଲାଣି। ଆମ ଗ୍ୟାସ୍ ମେସ୍ ବି ତୟାର ହେଇଗଲାଣି। ଦେଖନ୍ତୁ, ଆମ ଗ୍ୟାସ୍, ଆମ ଆଳୁ।
ଏ, ଆଉ ଗୋଟେ ମନ ନାହିଁ ଜିନିଷ।
କ'ଣ ରେ?
କଡ଼େଇ ଧୋଇବ।
ସେ କଢ଼େଇ ଦିବ। ଯା ଯା, ଧୁ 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 ଧୁ। ଦେଖିବା, କଢ଼େଇ ଦିବ ରାହୁଲ। ଚାଲ, ଆରେ ସିଆଡ଼େ କୁଆଡ଼େ ଚାଲ।
କଡ଼େଇ ଧୁଆ।
ହଁ, ଚାଲ। ଆରେ ବାह, ରାହୁଲ ଗ୍ୟାସ୍ ବି ନଗେଇ ଶିଖିଛି ଆମର।
ତେଲ ପକାଅ।
ଆରେ ରହ, ସେ ଗରମ ହଉ, ଗରମ ହଉ, ଗରମ ହଉ।
ତେଲ ପକେଇ ଟାଇମ୍ ହେଇଗଲା।
ତେଲ ପକେଇବା ଟାଇମ୍ ହେଇଗଲା। ଆଚ୍ଛା, କର କର।
ପକେଇବି ଦେଖିବା।
ଆରେ, ଅଳ୍ପ ପକେଇବ ଦେଖିକି, ପୁଣି ତେଲିଆ କରିଦେଇଥିବ। ବାସ୍ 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 ବାସ୍, ସେତେ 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 ସେତେ। ଆଚ୍ଛା, ଏବେ ତେଲ ବେଲେ ଏବେ କ'ଣ କରାଯିବ ଜାଣିଛ?
ହଁ, ନା ସବୁ ଜାଣି କଣ ପକେଇବା?
ଆରେ, ଏବେ ଟିକେ ଲଙ୍କା ଛିଡ଼େଇ ପକାଅ। ଲଙ୍କା ଜଲ୍ଦି ପକାଅ, ଜଲ୍ଦି ପକାଅ, ତେଲ ଗରମ ହେଇଗଲା।
ଛିଡ଼େଇ ପକେଇବି?
ହଁ, ଛିଡ଼େଇ ପକାଅ।
ବହୁତ
ପକେଇ ଦିଅ। ଏବେ ତା ଦେହରେ ଜିରା ପକେଇ ଦିଅ ଟିକେ, ଗୋଟା ଜିରା ପକେଇ ଦିଅ। ବାସ୍, ସେତିକି ତ, ସେତିକି ଥାଉ, ବାସ୍ ବାସ୍। ଆଚ୍ଛା, ଦେଖନ୍ତୁ, ଦି ଭାଇ ମିଶିକି ରୋଷେଇ ତାଙ୍କର କରୁଛନ୍ତି। ବଡ଼ ଭାଇ କାମ କରୁଛି, ସାନ ଭାଇ ଠିଆ ହେଇକି ଅନେଇଛି। ଯାଉ ରାହୁଲ, ତମ ଭଳିଆ ପିଲା ସବୁ ତ ହେବା ଦରକାର ନା କ'ଣ? ଆରେ ହଁ, ମାରିଦେଉଛ। ତମେ ରୋଷେଇ କରିବା ଶିଖିଲେ ତମ ମା ଶିଖିଛନ୍ତି ନା ୟୁଟ୍ୟୁବ୍ ଶିଖିଛ?
ମୁଁ ଶିଖିଥିଲି, ୟୁଟ୍ୟୁବରୁ ମାରିକି ଶିଖିଛି।
ଆଚ୍ଛା, ୟୁଟ୍ୟୁବ୍ ମା ଶିଖିଛ। ଆଚ୍ଛା, ଘାଣ୍ଟ ଘାଣ୍ଟ ଦେବି। ବାବା। ଆରେ, ତମ ଭାଇ କୁଆଡ଼େ ପଳେଇଲା ତମକୁ ଏକଲା ଛାଡ଼ିକି? ଆରେ, ତମେ ଏଠି ରୋଷେଇ କରୁଛ, ଭାଇ କୁଆଡ଼େ ଗଲା? ଦେଖିବା ଦେଖିବା, ଆମ ସନୁ କୁଆଡ଼େ ଗଲା, ତ ସାନ ଭାଇ। ଆରେ ଦେଖନ୍ତୁ, ଆଜି ତାର ଏକଲା ଏଠି ନାଚିଲାଣି ବସିକି। ଏ ତାର ଏକଲା ନାଚିଲାଣି ବସିକି ଏଠି, ତା ଭାଇ ସବୁ ଛାଡ଼ି ଦେଇକି। ଆରେ, ତମ ଭାଇ ସେଠି କାମ କରୁଛ, ହେଲ୍ପ କରି ଯାଅ। କାମ କରିବନି? ଯା, ସେ ରାଗି ଯାଇଛି।
ଏବେ ଥାଳିଟା ଘୋଡ଼େଇ ଦେବା।
ଥାଳି ଗୋଡ଼େଇ ଦେବା। ଭଜା ସବୁ ଥାଳି ଗୋଡ଼େଇବେ, ମୁଁ ଜାଣିନି। ଆରେ ଗୋଡ଼ା ଗୋଡ଼ା ଗୋଡ଼ା। ଆରେ ବାପ।
ଏବେ ଟିକେ ଥାଳିଟା ଦେଖିଦବା।
ଆରେ, ଭଜା ହେଇଗଲା। ଆଜି ତମ ମା ତ ତମକୁ ଦେଖିନା, ତମ ପାଇଁ ଚକୋଲେଟ୍ ଆଣିବେ। ତମେ ଏତେ କାମ କରିଦେଇଛ, ତମ ମା ଦେଖିନା ଆଜି ଖୁସି ହେଇଯିବେ। ରାହୁଲ, କ'ଣ ହେଇଗଲା? ଆଉ ଟିକେ। ଆରେ, ସନୁ କ'ଣ ଖାଇବା ପାଇଁ ଭାତ ବାଢ଼ିଲାଣି। ଆରେ ସନୁ ଦେଖ, ସନୁ ଭାଇ ଏବେ ଭାତ ବାଢ଼ିଲାଣି। ଆରେ ରହ ରହ, ପଡ଼ିଯିବ। ରଖ ସେଇଠି, ରଖ, ରଖିଦିଅ ସନୁ, ସେଇଠି ରଖିଦିଅ। ଭାଇଙ୍କୁ ଯାଇ, ଭାଇ କତି ଯାଅ, ଭାଇ କତି ଯାଅ। ଏବେ କମ୍ପ୍ଲିଟ୍। ଏବେ ଗ୍ୟାସଟା ବନ୍ଦ କରିଦିଅ, ଗ୍ୟାସଟା ବନ୍ଦ କରିଦିଅ।
ସନୁ, ଟିକେ ପାଣି ଆଣିଲୁ।
ସେ ଏବେ ସନୁକୁ ପାଣି ମାଗୁଛି। ସନୁ କୁଆଡ଼େ ଗଲା ଦେଖିବା।
ସନୁ, ଟିକେ ପାଣି ଆଣିଲୁ।
ଆରେ ବାବା, ତା ଭାଇ ତାକୁ ଦେଖ, ତା ଭାଇ ପାଇଁ ନେଇକି ଆଇଲା ପାଣି।
ଏବେ ଖାଇବା ପାଇଁ ପ୍ରସ୍ତୁତ ଏଇଟା।
ଯାହା ହଉ, ବଡ଼ ଭାଇ ରୋଷେଇ କରେ, ସାନ ଭାଇ ଡାକୁଛି।
ଦେଖନ୍ତୁ, ତ ଭାଇ ରୋଷେଇ କରିଗଲା, ଇଏ ଆସି ତା କ'ଣ ଘାଣ୍ଟିଲାଣି। ଏ ରେ, ପଡ଼ିଯିବ, ପଡ଼ିଯିବ, ପଡ଼ିଯିବ। ଏବେ କିଏ ଖାଇବେ?
ସୋନୁ ଖାଇବେ।
ଆରେ ସନୁ, ତମ ଭୋକ ନାଗିଲାଣି? ଜୋରେ ଭୋକ ନାଗିଲାଣି?
ଗ୍ୟାସଟା ବନ୍ଦ କରିଦବା।
ହଁ, ବନ୍ଦ ହେଇଛି ନା?
ବନ୍ଦ କରିଦେଇଛି ମୁଁ, ମୋର ବି ମନ ନାହିଁ। ଏତିକି।
ଆରେ।
ସେତିକି, ସେତିକି। ଘୋଡ଼େଇ ଦବା।
ଦି ଭାଇ ଏଠି ନାଟକ ଚଲୁଛନ୍ତି ତାଙ୍କର। ଭାତ ମାଗିଲାଣି, ତାକୁ ଭାତ ଦିଅ। ଆରେ, ତା ଭାଇକି ଭାତ ମାଗିଲାଣି। ଆରେ, ଭାତ ଦେ।
ହଁ, ଭାତ ଦିଅ।
ଆରେ, ଇଏ ଆସି ତା ଭାତ ବାଢୁଛି ତାର ଏଠି। ବାବା, ବଡ଼ ଭାଇର କର୍ତ୍ତବ୍ୟ ନିର୍ବାହ କରୁଛି ଆଉ।
ପାଣି ବୋତଲଟା କୁଆଡ଼େ ଗଲା? ଏଇଠି ଅଛି। ଆଉ ଟିକେ ପାଣି ଛିଞ୍ଚି ଦବା। ଲୁଣ ପକାହବ, ବ୍ୟସ୍ତ ହୁଅନି। ଇଏ ହେଲା ଲୁଣ ପାଗଳ।
ଲୁଣ ପାଗଳ। ଦେଖନ୍ତୁ କେତେ ସୁନ୍ଦରରେ ଗୋଟେ ବଡ଼ ଭାଇଟି ରୋଷେଇ କରି ତା ସାନ ଭାଇ ଖାଇଦେଉଛି। ଆରେ ଆରେ, ଛୋଟ ଭାଇ, ତମ ଭାଇ ତମକୁ ଭଲ ଲାଗେ? ତମେ ତମ ଭାଇକୁ କେତେ ଭଲ ପାଅ? ତମେ ତମ ଭାଇକୁ କେତେ ଭଲ ପାଅ? 2 ଟଙ୍କାରେ ଭଲ ପାଅ। ଆଉ ତମ ଭାଇ ଡାକିବନି ଖାଇଦେ? ଏକଲା ଖାଇଲ। ତମ ଭାଇକୁ ଡାକିବନି ଖାଇଦେ, ରାହୁଲକୁ? ତମେ ଏକଲା ଖାଇବ ନା କ'ଣ? କୋଳା ନାଗୁଛି ଭଜାଟା? ହେଁ?
କେମିତି ଲାଗୁଛି?
ଆରେ, ଭଜାଟା କେମିତି ଲାଗୁଛି? କେମିତି ଲାଗୁଛି? କେମିତି ଟେଷ୍ଟି ଲାଗୁଛି?